ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ପ୍ରମୋଦ କୁମାର ଶୁକ୍ଳ, ଘର କଟକ ଜୋବ୍ରା ମଲାସାହି।
କଟକରୁ ଆଜି ଜଗନ୍ନାଥଙ୍କର ଦର୍ଶନ କାହିଁକି ଏମିତି ଇଚ୍ଛା ହେଲା?
ଆଉ ପ୍ରଭୁଙ୍କ କଥା ମୁଁ କ'ଣ କହିବି? କାଲି ହଠାତ୍ କି ଶୋଇଥିଲି ଖରାବେଳେ, ହଠାତ୍ କି କ'ଣ ଗୋଟେ ମନୋଭାବ ହେଲା, ହଠାତ୍ ମୁଁ କହିଲି ଚାଲ ଯିବା। ମୁଁ ମିସେସ୍କୁ କହିଲି ଚାଲ ଯିବା, ଆମେ ପୁରୀ ଯିବା, ଟିକେ ବୁଲିକି ଆସିବା। ହଠାତ୍ କି କ'ଣ ମନ ହେଲା, ସେଟା ସଡ଼ନ୍ ପୁରୀ ଆଇଲୁ ଯାଇକି। କାଲି ଆଜି ବି କାଲି ଆମେ ଦର୍ଶନ କରି ପଳେଇ ଯାଇଥାନ୍ତୁ, କାହିଁକି ଜାଣି କାଳିଆ ମୋତେ ଆଜି ବି ରଖିଦେଲା। କାଲି ବି ଦର୍ଶନ ମୋତେ କରେଇଦେଲାନି, ଆଜି ବି ଦର୍ଶନ ଯାହା ହଉ ଆସିଛି, ଦର୍ଶନ କରିବାକୁ ଯିବି। ଦେଖାଯାଉ ଭଗବାନ ଦର୍ଶନ କରୁଛନ୍ତି କି ନାହିଁ। ତାପରେ ବି କାଲି ବି ଆସନ୍ତା କାଲି ବି ଅଛି, କିନ୍ତୁ ଆସନ୍ତା କାଲି ଆଜି ଯଦି ରାତିରେ ଯିବି ନହେଲେ କାଲି ସକାଳେ ପଳେଇବି, କିଛି କଥା ନାହିଁ, କିନ୍ତୁ ଦର୍ଶନ କରିକି ଯିବି। କାଳିଆର କ'ଣ ଡୋରି କେଜାଣି ମୁଁ ବି ଜାଣିପାରୁନି କି।
କିନ୍ତୁ ମନ ଭିତରେ ପ୍ରତିଜ୍ଞା ରହିଛି ମହାପ୍ରଭୁଙ୍କର ଦର୍ଶନ କରିକି ଯିବି।
ନିଶ୍ଚିତ ନିଶ୍ଚିତ। ସେ ତ କାଳିଆକୁ କେବେ ଅଭୁଲା ଠାକୁର, କେବେ ଭୁଲି ହେବନି। ସେ ତ ଅଟୋମେଟିକ୍ ସେ ଡାକୁଛି, ତାପରେ ଦର୍ଶନ ନ କରି ଛାଡ଼ୁନାହିଁ ମୋତେ। ମୁଁ ଯିବାକୁ ଚାହୁଁଛି, ମୋର ଅନେକ କାମ ଅଛି, ଯିବାକୁ ଚାହୁଁଛି, କିନ୍ତୁ ଯାଇପାରୁନାହିଁ। କ'ଣ ପାଇଁ ବି ମୁଁ ଜାଣିପାରୁନି। ଆଉ କାଳିଆ କହୁଛି ନାହିଁ, ତୁ ମୋତେ ଦେଖିକି ଯା। ଏଇଟା ହିଁ ମୋର ମାନେ ମୋ ମନ ଭିତରେ ସେ କହୁଛି। ମୁଁ ଏତିକି ପ୍ରଭୁଙ୍କ କତିରେ ମାନେ ମୋ ମନ ଭିତର କଥା ମୁଁ ଜାଣିପାରୁଛି, କାଳିଆ କଥା ମୁଁ ଜାଣିପାରୁଛି, ସେ ମୋତେ ରଖୁଛି, ସିଏ ତୁ ମୋତେ ଦେଖିକି ଯା, ଏତିକି କହୁଛି ସିଏ ମୋତେ।
କାଳିଆର ଭାଷାକୁ ଆପଣ ବୁଝିପାରୁଛନ୍ତି?
ନିଶ୍ଚିତ ନିଶ୍ଚିତ। ସେ ତ ଜଗତ ନା ଜଗନ୍ନାଥ ବଡ଼ ଠାକୁର, ସମସ୍ତଙ୍କର ଠାକୁର, ସାରା ପୃଥିବୀର ଠାକୁର। ଆଉ ତାଙ୍କ କଥା ମୁଁ କ'ଣ କହିବି? ଟୋଟାଲି ମୋତେ ଛାଡ଼ୁନାହାନ୍ତି, କହୁଛି ମୋତେ ଦେଖିକି ଯା।
ଭକ୍ତକୁ ଶ୍ରୀକ୍ଷେତ୍ରରେ ରହିବା ପାଇଁ ଭଗବାନଙ୍କ ନିଜେ ଅଟକେଇଥାନ୍ତି?
ହଁ, ନିଶ୍ଚିତ ନିଶ୍ଚିତ। ଭକ୍ତକୁ ତ ସିଏ ନ ଅଟକେଇଲେ ସିଏ ତ ଭକ୍ତ ଯାଆନ୍ତି ଭାରି ନ ଦର୍ଶନ କରି, ସେ କାହିଁ ଅଟକଉଛନ୍ତି? ଅଟୋମେଟିକ୍ ସିଏ ରଖୁଛନ୍ତି, କାଳିଆ ଠାକୁର ସିଏ ରଖୁଛନ୍ତି, ମହାପ୍ରଭୁ ସିଏ ରଖୁଛନ୍ତି ଭକ୍ତଙ୍କୁ।
ପ୍ରଭୁଙ୍କ ପ୍ରତି କେତେ ବିଶ୍ୱାସ ଆପଣଙ୍କର ରହିଛି?
ମୋର ଆତ୍ମାରେ ଅନେକ ବିଶ୍ୱାସ ଅଛି। ତାଙ୍କ ପାଇଁ ମୋ ଜୀବନ, ତାଙ୍କ ପାଇଁ ମୋ ମୃତ୍ୟୁ, ତାଙ୍କ ପାଇଁ ଆସିଛି, ତାଙ୍କ ପାଇଁ ହିଁ ଯିବି। ମୁଁ ସଦାବେଳେ ପ୍ରତ୍ୟେକ ଦିନ ଗୋଟେ ହ୍ୱାଟ୍ସଆପ୍ରେ ଯଦି ମେସେଜ୍ ଛାଡ଼ୁଥିବି, ସାଙ୍ଗସାଥି କେବଳ ଜଗନ୍ନାଥଙ୍କ। ଆଜି 14 ବର୍ଷ ହେଲାଣି, 14 ବର୍ଷ ହେଲାଣି ଜଗନ୍ନାଥଙ୍କର ଗୋଟେ ଫଟୋ କି ଭିଡ଼ିଓ ଗୋଟେ ଛାଡ଼ୁଥିବି ଜଗନ୍ନାଥଙ୍କ, କୌଣସି ମେସେଜ୍ ମୁଁ ଛାଡ଼େନି। ମହାପ୍ରଭୁଙ୍କର ସେତିକି ବିଶ୍ୱାସ ଅଛି, ଭଲ ପାଇବା ଅଛି। ମୋ ମରିବା ଯାଏଁ ଥବ, ମୋ ପିଲାଟି ବେଳେ ଅଛି, ଆଜି ପର୍ଯ୍ୟନ୍ତ ଅଛି, ମରିବା ଯାଏଁ ରହିଥବ।
ଜଗନ୍ନାଥଙ୍କ ପ୍ରତି ବାଲ୍ୟକାଳରୁ ଆକର୍ଷଣ ଶକ୍ତି ରହିଛି, ମହାପ୍ରଭୁ ନିଜେ ପ୍ରଦାନ କରିଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏକମାତ୍ର ଆଶ୍ରୟ ଦେବେ ମହାପ୍ରଭୁ ଜଗନ୍ନାଥ, ଏ ବିଶ୍ୱାସ ଆପଣଙ୍କର ବି ଅଛି?
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ମୁଁ କହୁଛି ଆଜିକା ଡେଟ୍ରେ ମୁଁ ଛୁଆବେଳୁ ତ ପ୍ରତି ମାସେ 2 ମାସ ଥରେ ଆସେ, କିନ୍ତୁ 20 ଟଙ୍କା 25 ଟଙ୍କା ନେଇକି ଆସେ। ଆଜି 2000 5000 10,000 ନେଇକି ଆସୁଛି। ମୁଁ ଯେତେବେଳେ ଯାଏଁ ପଇସା ଅଛି ଚାଲୁଛି, ରହିବା ପଇସା ସରିବା ପର୍ଯ୍ୟନ୍ତ ମୁଁ ରହୁଛି, କେବଳ କାଳିଆକୁ ଦର୍ଶନ କରିବା ପର୍ଯ୍ୟନ୍ତ ପାଇଁ।